ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଚାର୍ଯ୍ୟ ଚାଣକ୍ୟ ନିଜର ଗ୍ରନ୍ଥରେ ଏମିତି କେଉଁ ଚାରୋଟି କଥା ଲେଖିଛନ୍ତି ଯାହାକୁ ବୁଦ୍ଧିମାନ ବ୍ୟକ୍ତି ଅନ୍ୟ ଆଗରେ କହିନଥାଏ। ବେଳେବେଳେ ଜଣା ଅଜଣାରେ ଆମେ ଅନ୍ୟକୁ କିଛି କଥା କହିଦେଇଥାନ୍ତି, ଯାହା ଭବିଷ୍ୟତରେ ଆମ ପାଇଁ ଦୁଃଖ ଏବଂ ଅସୁବିଧାର କାରଣ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏମିତି ଚାରୋଟି କଥା କହିଛନ୍ତି ଯାହା ବୁଦ୍ଧିମାନ ବ୍ୟକ୍ତି କାହାକୁ କୁହନ୍ତି ନାହିଁ। ଯେଉଁ ବ୍ୟକ୍ତି ଏହିଭଳି କିଛି କଥା ଅନ୍ୟ ଆଗରେ କହିଦେଇଥାଏ, ସେ ନିଶ୍ଚିତ ଭାବେ ଅସୁବିଧାରେ ପଡ଼ିଥାଏ। ଚାଲନ୍ତୁ ଜାଣିବା ସେହି ଚାରୋଟି କଥା କ'ଣ ଅଟେ। ପ୍ରଥମ କଥାଟି ହେଲା, ଯଦି ଆମେ ଅନ୍ୟକୁ ଆମର ହଜିଯାଇଥିବା ସମ୍ପତ୍ତି କିମ୍ବା ଖରାପ ଆର୍ଥିକ ସ୍ଥିତି କଥା କହିବା, ତାହାହେଲେ ହୋଇପାରେ ସେ ଆମକୁ ଟଙ୍କା ପଇସାର ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇଥାଏ। କାରଣ ଯାହାର ଧନର ଅଭାବ ରହିଥାଏ, ତାହାକୁ ଆର୍ଥିକ ସାହାଯ୍ୟ ମିଳିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ଆମ ଜୀବନର ଏହି କଥାକୁ ଗୁପ୍ତ ରଖିବା ହିଁ ବୁଦ୍ଧିମାନର ସଂକେତ ହୋଇଥାଏ। ଦ୍ୱିତୀୟ କଥାଟି ହେଲା, ଜୀବନରେ ଦୁଃଖର କଥା କାହାକୁ ବି କହିବା ଉଚିତ ନୁହେଁ। କାରଣ ହୋଇପାରେ ଆମର ଦୁଃଖ କଷ୍ଟ କଥା ଆମେ ଅନ୍ୟକୁ କହିବା ଆଉ ସେ ଆମର ଦୁର୍ବଳତାର ଫାଇଦା ଉଠେଇବାକୁ ଲାଗିବ। ତାହା ସହ ପ୍ରାୟ ଲୋକ ଏମିତି ବି ଅଛନ୍ତି ଯିଏ ଅନ୍ୟର ଦୁଃଖର ଉପହାସ କରିଥାଏ। ସେଥିପାଇଁ ନିଜର ଦୁଃଖକୁ ଅନ୍ୟ ଆଗରେ କୁହନ୍ତୁ ନାହିଁ। ତୃତୀୟ କଥାଟି ହେଲା, ଗୃହିଣୀ ଅର୍ଥାତ୍ ସ୍ତ୍ରୀର ଚରିତ୍ର କଥା କାହାକୁ କୁହନ୍ତୁ ନାହିଁ। ଚତୁର ପୁରୁଷମାନେ ନିଜ ସ୍ତ୍ରୀ ସହ ଜଡ଼ିତ ଖରାପ ବ୍ୟବହାର, ଘରର ଝଗଡ଼ା ଇତ୍ୟାଦି କଥା କାହା ଆଗରେ କୁହନ୍ତି ନାହିଁ। କାରଣ ଏହି କଥା ଗୁଡ଼ିକ ସମାଜରେ କହିଲେ ଆପଣ ହିଁ ଅପମାନ ହେବେ। ତାହା ସହ ସମାଜରେ ଏମିତି ବି ଲୋକ ଅଛନ୍ତି, ଏହି କଥାର ସେମାନେ ଫାଇଦା ଉଠେଇବେ। ସେଥିପାଇଁ ନିଜର ସ୍ତ୍ରୀ ଆଉ ପରିବାରର କଥା ଅନ୍ୟକୁ କହିବା ଉଚିତ ନୁହେଁ। ସେହିଭଳି ଘରର ମହିଳାମାନେ ବି ବିଶେଷ ଧ୍ୟାନ ଦେବା ଉଚିତ। ଚତୁର୍ଥ କଥାଟି ହେଲା, ଯଦି କୌଣସି ନୀଚ ବ୍ୟକ୍ତି ଆମକୁ ଅପମାନ କରେ, ତେବେ ଏହି କଥାକୁ ଅନ୍ୟ ଆଗରେ କହିବା ଉଚିତ ନୁହେଁ। କାରଣ ଏହି କଥା ଯଦି ସମାଜର ଆଗରେ ଆସେ, ତେବେ ସମାଜର ଲୋକ ସେହି ନୀଚ ବ୍ୟକ୍ତି ଅପେକ୍ଷା ଆପଣଙ୍କର ଉପହାସ କରିଦେବେ ଏବଂ ଆପଣଙ୍କ ସମ୍ମାନରେ ଆଞ୍ଚ ଆସିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏମିତି ଚାରୋଟି କଥା ଯାହା ଆଚାର୍ଯ୍ୟ ଚାଣକ୍ୟ ନିଜର ଗ୍ରନ୍ଥରେ ଲେଖିଛନ୍ତି କି ବୁଦ୍ଧିମାନ ବ୍ୟକ୍ତି କେବେ ଏହି କଥା ଗୁଡ଼ିକ ଅନ୍ୟ ଆଗରେ ପ୍ରକାଶ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।